ହାଇ, ହ୍ୟାଲୋ, ନମସ୍ତେ, ମୁଁ ହରିହର ଆପଣଙ୍କୁ welcome କରୁଛି ଅପ୍ ଆଣ୍ଡ ଲେଫ୍ଟ ଚ୍ୟାନେଲକୁ। ମୋର ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ଜୟଦେବ ବିହାରରୁ ଆପଣଙ୍କ ମାଛ ବନ୍ଧ ଯାଏଁ ଯେଉଁ ରୋଡ଼ ଅଛି, ସେ ଟ୍ରିପ୍ଟା ମୁଁ ଦେଖେଇଥିଲି। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ମାଛ ବନ୍ଧର ଭିତର ଭିଜୁଆଲ୍। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ଗେଟ୍ର ଏଣ୍ଟ୍ରି କରୁ କରୁ ଆପଣଙ୍କୁ ଦୁଇଟା ରୋଡ଼ ମିଳିବ। ଗୋଟେ ଲେଫ୍ଟ ସାଇଡ଼୍ ଗୋଟେ ରୋଡ଼ ଅଛି, ରାଇଟ୍ ସାଇଡ଼୍ ଗୋଟେ ରୋଡ଼ ଅଛି। ଲେଫ୍ଟ ସାଇଡ଼୍ ଗଲେ ଆପଣମାନେ ଡଙ୍ଗା ଯେଉଁ ଷ୍ଟୋର୍ ହେଇକି ରହିଛି ସେଇଟା ଦେଖିପାରିବେ। ରାଇଟ୍ ସାଇଡ଼୍ ଗଲେ ଯେଉଁ ମାଛ ଯେଉଁ ଷ୍ଟକ୍ ହେଉଛି ସେ ଘରଟା ଦେଖିପାରିବେ। ମାଛ ବନ୍ଦର ଭିତରକୁ ଆପଣଙ୍କୁ ଏଣ୍ଟ୍ରି କରିବାକୁ ହେଲେ 5 ଟଙ୍କା ଫି ପଡ଼ିବ।
ଏଇ ଯୋଉଟା ମାଛ ଯୋଉ ଷ୍ଟକ୍ ହଉଛି, ସେ ଘରଟାକୁ ଯିବା ପାଇଁ ବାଟ କୋଉଟା? ଆର ପଟେ। ଠିକ ଅଛି।
ଏମର୍ଜେନ୍ସି ସିଚୁଏସନ୍ ପାଇଁ ବନ୍ଦର ଭିତରେ ଗୋଟେ ଛୋଟ ହସ୍ପିଟାଲ ବି ମଧ୍ୟ ବନାଯାଇଛି। ଲେଫ୍ଟ ସାଇଡ଼୍ରେ ଆପଣମାନେ ବହୁତ ଗୁଡ଼ିଏ ଡିଜେଲ ପମ୍ପ ଦେଖିବେ। ଏଠି ଯେଉଁ ଡଙ୍ଗା ଗୁଡ଼ିକ ଯାଉଛି ଭିତରକୁ, ଏମାନେ ଡିଜେଲ ହିଁ ଚାଲୁଛନ୍ତି। ତେଣୁ ଏଠି ଛୋଟ ଛୋଟ ଡିଜେଲ ପମ୍ପ ବନା ହେଇଛି। ଆମେ ଆସି ପହଞ୍ଚିଲେଣି ଯେଉଁ ମାଛ ଯେଉଁ ଷ୍ଟକ୍ ହେଉଛି ସେ ଘର ପାଖରେ। ତ ଗାଡ଼ି ପାର୍କିଂ ବର୍ତ୍ତମାନ ମୁଁ ଏଠି କରିବି, ଦେନ୍ ମୁଁ ଭିତରକୁ ଯିବି।
ଆମେ ଆସି ପହଞ୍ଚିଗଲେଣି ଯେଉଁ ପାରାଦୀପର ମାଛ ବନ୍ଦର ଭିତରେ। ତ ଚାଲନ୍ତୁ ଯିବା, ମାଛ କେମିତି ଆସିକି ରହୁଛି ସେଇଟା ଦେଖିବା।
ଏ ମାଛ ବନ୍ଦରକୁ ମର୍ଣ୍ଣିଂ ଟାଇମ୍ରେ ବହୁତ ପ୍ରକାର ମାଛ ଆସିଥାଏ। ଆପଣମାନେ ଯଦି 6:30ରୁ 8ଟା ଭିତରେ ଆସିବେ, ତେଣୁ ସେ ମାଛକୁ ମଧ୍ୟ ଦେଖିପାରିବେ।
ହଁ, ଏ ସମୁଦ୍ର ଭିତରେ 7-8 ଦିନ ବରଫରେ ଥାଏ।
ଆଗ ଏଠି ଆସିକି ଜାହାଜ ସବୁ ଲାଗିବ, ଯେଉଁ ଜାହାଜ ଯାଇଛନ୍ତି ମାଛ ମାରିବାକୁ। ତାପରେ ଏଠି ଆସିକି ରହିବ। ଏଠି ମାଛ ଆଉ ଚିଙ୍ଗୁଡ଼ି ସବୁ ଏଠି ଅନଲୋଡ଼ ହେଉଛି। ତାପରେ ଏଠୁ କମ୍ପାନୀକି ଯାଉଛି। 7-8 ଦିନ ରହୁଛି ଏଇଟା ଭିତରେ ଫ୍ରିଜରରେ, ମାନେ ତାକୁ ଆଇସ୍ କରି ରଖୁଛନ୍ତି। ତାପରେ ଏଠି ଆସୁଛି, ଏଠୁ କମ୍ପାନୀ ଯାଉଛି, ତାପରେ ଡ୍ରେସିଂ ହେଇକି ତାପରେ ଲୋକମାନଙ୍କ ପାଖକୁ ଯାଉଛି। ଭିତରକୁ ଯିବା, ଡଙ୍ଗା ଭିତରକୁ। ଆକ୍ଚୁଆଲି ପ୍ରୋବ୍ଲେମ୍ ଏଇଟା ହେଉଛି, ମୁଁ ଓଡ଼ିଆ ଥିଲି, ଏମାନେ ସବୁ ଯେଉଁ କହୁଥିଲେ ତେଲୁଗୁ କଥା, ତ ମୁଁ ଟୋଟାଲି ବୁଝିପାରିଲିନି। ତାଙ୍କୁ ପଚାରିବି କ'ଣ, ତାଙ୍କୁ କିଛି ପଚାରିଲା ବେଳକୁ ସିଏ ବି ତେଲୁଗୁ ଥିଲେ ବୋଲି ମୁଁ ଜାଣିନଥିଲି। ମୁଁ ଓଡ଼ିଆରେ ତାଙ୍କୁ ପଚାରିଲିଣି, ତ ସେ କିଛି ବି ଆନ୍ସର୍ ଦେଇପାରିଲାନି। ତ ବାଧ୍ୟ ହେଇକି ମୋତେ ଆସିବାକୁ ପଡ଼ିଲା।
ଏଇଟା ରୋପ୍ ଛଡ଼ା ହବ। ଏହାର ଜାଲ ଯେତେବେଳେ ପଡ଼ିବ, ସେଇ ବୋର୍ଡ଼ ସେ ଦୁଇଟା ତଳକୁ ଯିବ। ଏପଟେ ଲାଗିଛି ନା, ଏଇଗୁଡ଼ା ଲାଗିବ ସେପଟେ। ସେପଟେ ତା ଆଙ୍ଗେଲ ଅଛି।
ହଁ।
ଚେନ୍, ଏଇ ଚେନ୍ ଏପଟେ ଅଛି, ଏପଟେ ଏପଟେ ଅଛି।
ହଁ,
ଚେନ୍ ହେଇକି ସେ ଥାକ ହେଇକି ରହିବ, ସେଇଠି ରହିବ ରୋପ୍। ସେଇଟା ଲାଗିଛି ତ ଏଇଠି। ଆଉ ଟାଣି ହେବ, ଇଏ ମନକୁ ଚାଲିବ। ଉଇଁଚି ଦେଇକି ବେଲ୍ଟ ଲାଗିଛି ସେଠି। ଆଉ ଟାଣିଲେ ସିଏ ବୁଲିଲା, ଆଉ ବେଲ୍ଟ ଇଏରେ ସାହାଯ୍ୟରେ ଯିବ।
ଫାଇନାଲି ବନ୍ଦର ଯେଉଁ ଆମର ମାଛ ବନ୍ଦର, ସେଇଟା ବୁଲା ସରିଗଲା। ଏବେ ଯିବା ଆମେ ନେହୁରୁ ବଙ୍ଗଳା, ସେଠି ପାରାଦ୍ୱୀପ, ସେଠି ଆମର ଗୋଟେ ସି ବିଚ୍ ଅଛି, ସେ ସି ବିଚ୍ଟା ଦେଖିବାର ଅଛି। ତ ଚାଲ ଯିବା। ଆପଣ ଗାଡ଼ି ପାର୍କିଂ ପାଇଁ ଏଠି ବହୁତ ସୁବିଧା ଅଛି। ଆପଣ ଏଠିକି ଭିତରକୁ ଆସିବେ, ଏଠି 5 ଟଙ୍କା ଦେବେ। 5 ଟଙ୍କା ଦେଲେ ଏଇ ଯେଉଁ ମାଛ ବନ୍ଦର ଭିତରକୁ ଆପଣ ଏଣ୍ଟ୍ରି କରିପାରିବେ। ତା ସହିତ ଯେଉଁ ମାଛ ଆସୁଛି ସେଇଟା ବି ମଧ୍ୟ ଆପଣ ଦେଖିପାରିବେ। ତ ଯଦି ଆପଣ ପାରାଦ୍ୱୀପ ଆସୁଛନ୍ତି, ଅବଭିୟସଲି ମାଛ ବନ୍ଦର ଭିତରକୁ ଆସନ୍ତୁ ଆଉ ଦେଖିକି ଯାଆନ୍ତୁ କେମିତି ମାଛର ଅନଲୋଡ଼ ହେଉଛି। ମୋ ବାଇକ୍ ମୁଁ ଏଠି ପାର୍କିଂ କରିଛି। ତାପରେ ଏବେ ରିଟର୍ନ ଯିବା, ଚାଲ।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, please like, share and subscribe କରନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ପାରାଦ୍ୱୀପରେ ଥିବା ନେହୁରୁ ବଙ୍ଗଳା।